ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମେ ଆପଣଙ୍କୁ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ବଡ଼ ଜବ୍ ଭିଡ଼ିଓଟିଏ। ଦେଖନ୍ତୁ, SSC ବା ଷ୍ଟାଫ୍ ସିଲେକ୍ସନ୍ କମିଶନ ଏହା ତରଫରୁ MTS ବା ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ଯେଉଁ ଭ୍ୟାକେନ୍ସି ଆସୁଛି, ତ ସେଇଟା ବହୁତ ବଡ଼ ଭ୍ୟାକେନ୍ସି ରହିଛି 2019 ପାଇଁ। ତ ସେଥିପାଇଁ ଗୋଟେ ଛୋଟ ନୋଟିସ୍ଟେ SSC ବାହାର କରିଛି, ଓକେ, ବା SSC ପଠାଇଛି। ତ ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତା ସହିତ ଏହାର ଦେଖନ୍ତୁ, ଯୋଗ୍ୟତା ବି ଦଶମ ରହିଛି। ତ ଦଶମ ଯଦି ପାସ୍ କରିଥିବେ, ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ତା ସହିତ ଦରମା ଦେଖନ୍ତୁ, ଅତି କମରେ ଆପଣ 18,000 ପାଇପାରିବେ। ଓକେ, ଦେଖ, ଆପଣ ତ ଜାଣିଥିବେ, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମାନେ 18-19 ହଜାରଟା ଷ୍ଟାର୍ଟିଂ। ତ ସେଥିପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର, ସବସ୍କ୍ରାଇବ୍ ଯଦି କରିନାହାନ୍ତି ତାକୁ ବି କରିଦିଅନ୍ତୁ। ଟେଲିଗ୍ରାମ ଯଦି ଆପଣମାନେ ଆମ ସହିତ ଜଏନ୍ କରିନାହାନ୍ତି ଟେଲିଗ୍ରାମରେ, ତାହା ବି ଜଏନ୍ କରିପାରିବେ। ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେବି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଛୋଟ ନୋଟିସ୍ଟା ଆସିଛି, ଯେଉଁଟାକି ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ହିଁ ଏହା ଆସିଛି। ତ ଏଥିରେ କ'ଣ ରହିଛି ଦେଖନ୍ତୁ। ଏଥିରେ ରହିଛି, Staff Selection Commission will hold the multitasking staff examination। ଯେଉଁ MTS exam ହେବ, ତ ସେଟାକୁ ସିଏ କଣ୍ଡକ୍ଟ କରିବ। ଓକେ, ତ ସେଇଟା ଆଉ କ'ଣ ରହିଛି ଦେଖନ୍ତୁ, ଯେଉଁଟାକି 2/8/2019ରୁ 6/9/2019 ଭିତରେ ହିଁ ଏଇ ଏକ୍ଜାମ୍ଟି ହେବ। ଓକେ, ଆଉ ତା'ର ଦେଖନ୍ତୁ ଫୁଲ୍ ନୋଟିଫିକେସନ୍, ଯେଉଁଟାକି 22/4/2019ରେ ହିଁ ଆସିବ। ଆଜି ହେଲା 20/4/2019, ଆଉ 2 ଦିନ ଭିତରେ ଆପଣ ଫୁଲ୍ ନୋଟିଫିକେସନ୍ ପାଇପାରିବେ। ସେଥିରେ ଏଜ୍ ଲିମିଟ୍ କ'ଣ ରହିଛି, ରିଜର୍ଭେସନ୍ କାହା ପାଇଁ କେତେ ରହିଛି, ଏଜ୍ ରିଲାକ୍ସେସନ୍ କେମିତି କ'ଣ ରହିଛି, ଏକ୍ଜାମିନେସନ୍ ସ୍କିମ୍ କିମ୍ବା କ୍ୱେଶ୍ଚନ୍ ପ୍ୟାଟର୍ନ, ତାପରେ ସିଲାବସ୍ କ'ଣ ରହିଛି, ଡିଟେଲ୍ସରେ ଆପଣମାନେ ପାଇପାରିବେ। ଓକେ, ଦେଖନ୍ତୁ, ଇଏ ବହୁତ ବଡ଼ ସୁଯୋଗ ଆପଣଙ୍କ ପାଇଁ ଆସିଛି। ତ ସେଥିପାଇଁ ଯଦି ଆପଣମାନେ ଏବେଠୁ ପ୍ରିପାରେସନ୍ କରିବେ ତ ବହୁତ ଭଲ କଥା, କାହିଁକିନା 2/8/2019 ପାଖରୁ ଏହା ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ଓକେ, 6/9/2019 ପର୍ଯ୍ୟନ୍ତ ଏହା ଚାଲିବ। ତ ସେଥିପାଇଁ ଆପଣଙ୍କ ପାଖରେ ଆଉ ବହୁତ କମ୍ ଟାଇମ୍ ହିଁ ରହିଲା। ଏବେଠୁ ପ୍ରିପାରେସନ୍ କରନ୍ତୁ ଯଦି ଆପଣମାନେ ଗୋଟେ ଜବ୍ ପାଇବା ପାଇଁ ଚାହୁଁଛନ୍ତି। ତ 2016ରେ ଆପଣ ଜାଣିଥିବେ 8300ଟି ଭ୍ୟାକେନ୍ସି ବାହାରିଥିଲା। ତ 2019 ପାଇଁ ଏଥିରେ ଶୁଣିବା ପାଇଁ ମିଳୁଛି, ଯେଉଁଟାକି ମୋର୍ ଦେନ୍ 10,000 ପାଖାପାଖି ଭ୍ୟାକେନ୍ସି ରହିବାର। ଓକେ, ତ ଏହା ସହିତ ଆପଣ ଜାଣିଥିବେ, ଯେଉଁ ସବୁ ସିଲେକ୍ସନ୍ ଏଥିରେ ରହିଥାଏ, ସିଲେକ୍ସନ୍ ପ୍ରୋସେସ୍, ସେଇଟା ମାନେ ଦୁଇଟି ଏକ୍ଜାମ୍ ହେଇଥାଏ। ଗୋଟେ ହେଲା ପେପର୍ 1 ଆଉ ଗୋଟେ ପେପର୍ 2। ଯେଉଁ ପେପର୍ 1 ହେଇଥାଏ, ସେଥିରେ 100 ମାର୍କର କ୍ୱେଶ୍ଚନ୍ ଆସିଥାଏ, ଅବଜେକ୍ଟିଭ୍ କ୍ୱେଶ୍ଚନ୍। ଆଉ ପେପର୍ 2 ଓନ୍ଲି ଆପଣଙ୍କୁ ସେଥିରେ ଏସେ ବା ଲେଟର୍ ଲେଖିବା ପାଇଁ ପଡ଼ିବ। ଓକେ, 50 ମାର୍କର। ତ ଏମିତି ହେଇଥାଏ। ତା ସହିତ ଏଥିରେ ଯାହା ବି ସିଲେକ୍ସନ୍ ହେଇଥାଏ, ଦେଖନ୍ତୁ, ଏଗୁଡ଼ିକ ସବୁ ହେଲା ଷ୍ଟେଟ୍ ୱାଇଜ୍ ହିଁ ସିଲେକ୍ସନ୍ ହେବ। କଟ୍ ଅଫ୍ ଷ୍ଟେଟ୍ ୱାଇଜ୍ ହିଁ ଆସିବ। ଓକେ, ମନେ କରନ୍ତୁ ଆମ ଷ୍ଟେଟ୍ ପାଇଁ ଯେଉଁଟାକି 5ଟି ପୋଷ୍ଟ ରହିଛି, ଗୋଟେ କଥାକୁ ମୁଁ ଆପଣଙ୍କୁ କହିଲି ଏଥିରେ, ତ ଆମ ଓଡ଼ିଶା ପିଲା ଯେତେ ମାର୍କ ରଖିବେ, ତ ସେଇ ଭିତରୁ ହିଁ ଏଇ 500 ଟଙ୍କା ପୋଷ୍ଟ ପାଇଁ କଟ୍ ଅଫ୍ ଆସିବ। ଓନ୍ଲି ଓଡ଼ିଶା ପିଲାଙ୍କୁ ଦେଖିକି କଟ୍ ଅଫ୍ ବାହାର କରାଯିବ। ଓକେ, ସେମିତି ଷ୍ଟେଟ୍ ୱାଇଜ୍ ହିଁ ଏ କଟ୍ ଅଫ୍ ରହିବ। ଆପଣ ଯଦି ଚାହୁଁଛନ୍ତି ଏଇସବୁ ନୋଟିସ୍କୁ ଡାଉନଲୋଡ଼୍ କରିବା ପାଇଁ, ତ ତାହାର ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଉ ଆଜି ହେଲା 20 ତାରିଖ, ତ 22 ତାରିଖରେ ହିଁ ଫୁଲ୍ ନୋଟିଫିକେସନ୍ ଆସିଲେ ମୁଁ ଆପଣଙ୍କୁ ଡିଟେଲ୍ସରେ ଜଣେଇବି, ତାର ସିଲାବସ୍ କ'ଣ ରହିଛି କିମ୍ବା ତାର ଆଉ କ'ଣ ଆପଣଙ୍କୁ ଡିଟେଲ୍ସରେ ଦେଇଛି। ଓକେ, ତ ଟିକେ ହିଁ ୱେଟ୍ କରନ୍ତୁ ଆପଣମାନେ। ତା ସହିତ ପଢ଼ାପଢ଼ି ବି ଆପଣ ଷ୍ଟାର୍ଟ କରିଦିଅନ୍ତୁ। ମୁଁ ଭାବୁଛି କିଛି ପୂର୍ବ ବର୍ଷରୁ କିଛି କ୍ୱେଶ୍ଚନ୍ ନେଇ ଆସିବି ଆପଣଙ୍କ ପାଇଁ। ଓକେ, ତ ବାସ୍ ଏହା ହିଁ ଥିଲା। ଆମ ସହିତ ଜଡ଼ିତ ରୁହନ୍ତୁ। କିଛି କ୍ଲାସ୍ ବି ମୁଁ ନେଇ ଆସିବି, କ୍ଲାସ୍ ଭିଡ଼ିଓ ଆପଣଙ୍କ ପାଇଁ। ତ ବାସ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। Thank you for watching.